କରୋନା ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ଆଗୁଆ ପଦକ୍ଷେପ ନିଆଯାଇଥିବା ବେଳେ ଅନ୍ୟ ଜିଲ୍ଲାରୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ବେଶ୍ କିଛି ପାଦ ଆଗରେ ଥିବାବେଳେ ମଇ ମାସ ଶେଷ ସୁଦ୍ଧା ଓଡ଼ିଶାର ଏକମାତ୍ର ଜିଲ୍ଲା ଭାବେ କରୋନା ମୁକ୍ତ ରହିଥିଲା। କିନ୍ତୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ସମୁଦାୟ 7 ଜଣଙ୍କୁ କରୋନା ଭୂତାଣୁ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ କାଶୀପୁର ଓ ଡଙ୍ଗାସିଲ ପଞ୍ଚାୟତ ଅଞ୍ଚଳରୁ ଜଣେ ଲେଖାଏଁ ମୋଟ 2 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କାଶୀପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ସହିତ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଅଙ୍ଗେର ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆକ୍ରାନ୍ତ ଜଣକ 22 ବର୍ଷୀୟ ଯୁବତୀ। ଗତ କିଛି ଦିନ ତଳେ ଦିଲ୍ଲୀରୁ ଫେରିଥିବା ବେଳେ ତାଙ୍କୁ କାଶୀପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ସଙ୍ଗରୋଧ ଗୃହରେ ରଖାଯାଇଥିଲା। ଅନ୍ୟ ଆକ୍ରାନ୍ତ 25 ବର୍ଷର ଯୁବକଙ୍କୁ ଡଙ୍ଗାସିଲଠାରେ ଥିବା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ଡଙ୍ଗାସିଲ ସଙ୍ଗରୋଧ କେନ୍ଦ୍ରରେ ଥିବା ଯୁବକ ଜଣକ କ୍ୱାରେଣ୍ଟାଇନ୍ ଅବଧି ସମାପ୍ତ ହେବା ପରେ ନିଜ ଘରକୁ ଯାଇଥିଲେ। ତେବେ ରାୟଗଡ଼ା ଜିଲ୍ଲାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ତାଙ୍କ ସଂସ୍ପର୍ଶରେ ଆସିଥିବା କାଶୀପୁର ବ୍ଲକର 2 ଜଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଆମ୍ବୁଲାନ୍ସରେ ରାୟଗଡ଼ାକୁ ନିଆଯାଇଥିଲା। ତେବେ ଡଙ୍ଗାସିଲ ସଙ୍ଗରୋଧ କେନ୍ଦ୍ରରେ ଥିବା ଯୁବକ ଜଣକ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ନିଜ ଘର ଅଙ୍ଗେର ଗ୍ରାମରେ ରହୁଥିଲେ। ଏନେଇ ଅଙ୍ଗେର ଗ୍ରାମକୁ ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, କାଶୀପୁର ତହସିଲଦାର ଶରତ ଶବର, ବିଡିଓ ସୁଧାକର ରଇତ, ଏବିଡିଓ ବଳରାମ ପାତ୍ର ଓ ଦୋରାଗୁଡ଼ା ଆଇଆଇସି କେସି ଭାତ୍ରାଙ୍କ ସହ ମେଡିକାଲ ଟିମ୍ ଓ ଅନ୍ୟ ଅଧିକାରୀ ଗସ୍ତ କରିବା ସହ ଗ୍ରାମକୁ ସିଲ୍ କରିବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କୁ କଣ୍ଟ୍ରାକ୍ଟ ଟ୍ରେସିଂ ଜାରି ରଖିବା ସହ ଗ୍ରାମରେ ଏକ ଅସ୍ଥାୟୀ କ୍ୟାମ୍ପ କରିଛନ୍ତି। ଏହାସହ ଗ୍ରାମରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧକ ସିଞ୍ଚନ କରାଯାଇଛି। ସେହିପରି କାଶୀପୁର ସଙ୍ଗରୋଧ କେନ୍ଦ୍ରକୁ କାଶୀପୁର ଆଇଆଇସି ଦୁର୍ଗାମାଧବ ପ୍ରଧାନଙ୍କ ସହ ବ୍ଲକ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାୟଗଡ଼ା କାଶୀପୁରରୁ ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।